ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗୋଟିଏ ପଟରେ ଅନନ୍ତ ସେଠୀ ପ୍ରତିକ୍ରିୟା ରଖୁଛନ୍ତି ମୁକିମଙ୍କ ଚିଠିକୁ ନେଇ ଯେ ସେମିତି କୌଣସି ପ୍ରକାର କନ୍ଦଳ ନାହିଁ ଦଳ ଭିତରେ, ଏହା ମତଭେଦ, ଚିଠିକୁ ନେଇ ଆଲୋଚନା କରିଯିବ। ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ମତ ରଖିଛନ୍ତି ଏବଂ ଏ ପ୍ରତିକ୍ରିୟା ସବୁ ଟିକେ ଶୁଣିନେବା। ଗଣମାଧ୍ୟମରେ ରଖିବା ଏ କଥାକୁ ଉଚିତ ନୁହେଁ ବୋଲି ବରିଷ୍ଠ ନେତାମାନେ ମତ ରଖୁଛନ୍ତି।
ମୁକିମ ତାଙ୍କ ବ୍ୟକ୍ତିଗତ, ସେ ତାଙ୍କ ଲେଖିବାର ଅଧିକାର ଅଛି। ହାଇକମାଣ୍ଡ କ'ଣ ଲେଖିଛନ୍ତି ସେଟା ଦଳୀୟ କଥା। ମୁଁ ଭାବୁଛି ଏଇଟାକୁ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ମିଡ଼ିଆ ମାଧ୍ୟମରେ ପ୍ରଚାର କରିବା ଉଚିତ ନୁହଁ। ସେ ତାଙ୍କ ନିଜ ମତ ରଖିଛନ୍ତି, କିନ୍ତୁ କଂଗ୍ରେସ ଦଳରେ ମତ ରଖିବାର କିଛି ଅସୁବିଧା ନାହିଁ। ଏଟା ସବୁ ଦଳରେ ବି ସମସ୍ତେ ମତ ରଖନ୍ତି।
ସ୍ପଷ୍ଟ ଭାବେ ନେତାଙ୍କ କଳିଟା ଜଣା ପଡିଯାଉଛି କି ଭକ୍ତଙ୍କ ନେତୃତ୍ୱକୁ ନେଇ ଖୁସି ନାହାନ୍ତି କି ମୋକିମ?
କଳି କାହିଁକି ଭାବୁଛନ୍ତି? ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି। କ'ଣ
ନାଇଁ, ୟା ଦ୍ୱାରା କନ୍ଦଳ ବଢୁନି? କନ୍ଦଳ ବଢୁନି କଂଗ୍ରେସରେ?
କନ୍ଦଳ କାହିଁ ବଢ଼ିବ? କୋଉ ଦଳରେ କନ୍ଦଳ? କନ୍ଦଳ କ'ଣ କଥା କହୁଛନ୍ତି? ମତଭେଦ ଅଛି କୁହନ୍ତୁ। ମୁଁ ଏତିକି ଜାଣିଛି କଂଗ୍ରେସ ଦଳରେ ମତଭେଦ ଅଛି।
ତ 25 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ।
କଂଗ୍ରେସ ଦଳରେ ଦେଖନ୍ତୁ,
ଆଉ
ସେ ମତଭେଦ କେବେ ଦୂର ହବ?
ଯୋଉ ଆପଣ ଦେଖନ୍ତୁ ମତଭେଦ ଅଛନ୍ତି, ତା ମତଟା ହାଇକମାଣ୍ଡ, ଆମର high command party, national party, ଆମେ ଯାହା ହେଲେ ବି ହାଇକମାଣ୍ଡକୁ ଯିଏ ସମସ୍ତଙ୍କର ଅଧିକାର ଅଛି ଜଣେଇବେ। ସେ ତାଙ୍କ ମତଟାକୁ ହାଇକମାଣ୍ଡକୁ ଜଣେଇଛନ୍ତି।
ଦେଖନ୍ତୁ, ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଦଳର ନେତୃତ୍ୱ ତୃଣମୂଳ ସ୍ତର କର୍ମୀଙ୍କ ଭିତରେ ଦୂରତା ବଢୁଛି।
ଆଚ୍ଛା, ଯେତେବେଳେ ଏଠି ମିଟିଂ ହେଉଛି ସମସ୍ତଙ୍କୁ ଡକାଯାଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ସାମାଜିକ ନ୍ୟାୟ ପରେ ହେଇଥିଲା ମିଟିଂ, ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଡକା ହେଇଥିଲା।
ମହମ୍ମଦ ମୋକିମକୁ ଡାକିଥିଲେ।
କିଏ କୋଉଠି ଜଣେ ଅଧେ କୋଉଠି କିଏ ଅନୁପସ୍ଥିତ ରହିଗଲା, ସେଇଟା ବଡ଼ କଥା ନୁହଁ।
କଣ କହିବାକୁ ଚାହିଁବେ ମୋକିମ ବାବୁଙ୍କ ଚିଠି ବାବଦରେ?
ଆପଣ ଜଣେ ବ୍ୟକ୍ତି ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ମୁକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇছে, ଅଧିକାର ବି ଅଛି।
ଗୋଟେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି କି?
ହଁ, ଆଲୋଚନା ନିଶ୍ଚୟ ହେବ। ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଟା ନିଷ୍ପତ୍ତି ହାଇକମାଣ୍ଡ।
ନାଇଁ,
ବିଭାଜନ କଥାଟା ଆପଣ ଯେଉଁ କହୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ।
ମୁକିମ ବାବୁ ଲେଟର ଲେଖିଛନ୍ତି।
ନାଇଁ, ଲେଖିବେ, ଶୁଣନ୍ତୁ, ମାନସିକତା ସମସ୍ତଙ୍କର ଭିନ୍ନ ଭିନ୍ନ, ମାନେ ହାତରେ ପାଞ୍ଚ ଆଙ୍ଗୁଳି ଆଜ୍ଞା ସମାନ ନୁହେଁ। ଦଳ ଗୋଟିଏ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଆପଣ ସେଥିରୁ ଏକମତ ଦ୍ୱିମତ ହେଇପାରିବେନି। କାହିଁକି ମୁଁ ଏକଥା
କଣ ମଇଁଷି ସିଂହ ଫଟା ଝୁଝିଲା ବେଳକୁ ଗୋଟା, ତା ମାନେ କଣ 25 ବର୍ଷ ହେଲା ଯେମିତି ଆଉ କ୍ଷମତାରୁ ଦୂରେଇକି ରହିବେ ଆପଣ?
ନାଇଁ, ମୁଁ ଆପଣଙ୍କୁ କହୁଛି 25 ବର୍ଷ ଆମେ କ୍ଷମତାରୁ ଦୂରେଇକି ରହିବା ମାନସିକତାର ନାହୁଁ। ଏବେ ଦେଖିବେ ଯେଉଁମାନେ ଧରନ୍ତୁ ମାନସିକତାରେ ରହୁଛନ୍ତି, କ'ଣ ତାଙ୍କର ଭୁଲ ତ୍ରୁଟି ରହୁଛି ଦଳର ବା ତାଙ୍କର ଯଦି କିଛି ମାନସିକତାର ପରିବର୍ତ୍ତନ ଥାଏ, ତାଙ୍କ ସହିତ ପୁରା ଆମୂଳଚୂଳ ଆପଣଙ୍କର ଆଲୋଚନା କରାଯିବ, ବିଚାର ବିମର୍ଶ ହେବ। କେନ୍ଦ୍ରୀୟ ନେତାମାନେ ମଧ୍ୟ ସେଥିପ୍ରତି ସଚେତନ ଅଛନ୍ତି, ଯତ୍ନବାନ ଅଛନ୍ତି। ଆଶା କରୁଛି ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଆଗକୁ ଯିବ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଯିବ। କୌଣସି ନେତା କୁଆଡ଼େ ବାହାରକୁ ଯିବେ ନାହିଁ ଏବଂ କାହାର ସେମିତି ଦ୍ୱିମତ ନାହିଁ। ଯାହା ଚିଠି, ଯାହା ମତାନ୍ତର ଆସିଛି, ତାକୁ ଯେଉଁ ହାଇକମାଣ୍ଡ ମାନେ ଆମର ଅଛନ୍ତି ତାକୁ ମାନେ ସହୃଦୟ ସହକାରେ ତର୍ଜମା କରନ୍ତୁ। କୋଉଠି କ'ଣ ଯଦି ସମସ୍ୟା ରହିଛି ତାକୁ କିପରି ଭାବେ ସୁଧରା ଯାଇପାରିବ ଏବଂ ସମସ୍ତଙ୍କୁ ନେଇ ପାଞ୍ଚ ଆଙ୍ଗୁଳିକୁ ମୁଠା କରି ମୁଠାଟା ଟାଣ କରିବାକୁ ହେଲେ ସମସ୍ତଙ୍କ ମନ ନେଇକି ଚାଲିବାକୁ ପଡ଼ିବ। ତେଣୁ ମୋର ନିଷ୍ପତ୍ତି, ଆମେ ସମସ୍ତଙ୍କୁ ଡାକି ବସି ଆଲୋଚନା କରି ଦଳ କିପରି ସୁଦୃଢ଼ ଏବଂ ସସଂଗଠିତ ହେଇପାରିବ ସେଥିପ୍ରତି।